ବୌଦ୍ଧ ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀରେ ଆସନ୍ତା 20 ତାରିଖରେ ହେବ ମତଦାନ। ଏହାକୁ ନେଇ ଜିଲ୍ଲା ନିର୍ବାଚନ ବିଭାଗ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପଞ୍ଚାୟତ କଲେଜଠାରେ ସମସ୍ତ ପୋଲିଂ ପାର୍ଟି ପହଞ୍ଚିଥିବା ବେଳେ ତାଙ୍କୁ ଇଭିଏମ୍ ମେସିନ୍ ଓ କିଟ୍ ପ୍ରଦାନ କରାଯାଉଛି। ସମସ୍ତ ପୋଲିଂ ପାର୍ଟି ନିଜ ନିଜର କିଟ୍ ନେଇ ବୁଥ୍ ଅଭିମୁଖେ ଯାତ୍ରା କରିଛନ୍ତି। ଚଳିତ ନିର୍ବାଚନରେ ବୌଦ୍ଧ 86ରେ 194 ବୁଥ୍, କଣ୍ଟାମାଳ 85ରେ 217ଟି ବୁଥ୍ ରହିଥିବା ବେଳେ ସମୁଦାୟ 411ଟି ବୁଥ୍ ରହିଛି। ଏଥିମଧ୍ୟରୁ 40ଟି ସଖୀ ବୁଥ୍ ରହିଛି, ଯେଉଁଠାରେ ସମସ୍ତ ପୋଲିଂ ଅଫିସର, ପୋଲିସ କର୍ମଚାରୀ ସମେତ ଏପରିକି ଏହି ବୁଥ୍ରେ ମହିଳା ଏଜେଣ୍ଟ ରହିବେ। ତେବେ ସଖୀ ବୁଥ୍ରେ ନିୟୋଜିତ କର୍ମଚାରୀ ଆସନ୍ତାକାଲି ମତଦାନ କେନ୍ଦ୍ରକୁ ଯିବେ। ପ୍ରତ୍ୟେକ ବୁଥ୍ ପାଇଁ ଜଣେ ପ୍ରିଜାଇଡିଂ ଅଫିସର, 5 ଜଣ ପୋଲିଂ ଅଫିସର ଓ ଜଣେ ପୋଲିସ ଅଫିସର ଆଦି 7 ଜଣ ଲେଖିଆ କର୍ମଚାରୀ ନିୟୋଜିତ କରାଯାଇଥିବା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେହିପରି ସୁରକ୍ଷା ଦୃଷ୍ଟିରୁ 6 ପ୍ଲାଟୁନ୍ CRPF, 35 mobile patrolling, 9 sector mobile patrolling ନିୟୋଜିତ ରହିଛନ୍ତି, ଯାହାକୁ 9 ଜଣ ଇନ୍ସପେକ୍ଟର ନିୟନ୍ତ୍ରିତ କରିବେ। ସେହିପରି ମାଓ ଇଲାକାକୁ ଚିହ୍ନଟ କରାଯାଇଛି। ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଡ୍ରୋନ୍ ଦ୍ୱାରା ଆକାଶ ମାର୍ଗରୁ ସମସ୍ତ ଗତିବିଧି ନଜର ରଖାଯାଇଛି। ସେପଟେ ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ଚାଲୁଥିବା କହିଛନ୍ତି ନିର୍ବାଚନ ପର୍ଯ୍ୟବେକ୍ଷକ।
ଦେଖନ୍ତୁ, ଆମର ଟୋଟାଲ 411ଟା ବୁଥ୍ ଅଛି, ଦୁଇଟା ଅକ୍ସିଲାରୀ ବୁଥ୍ ଅଛି। ହେଲା, ବୁଟୁପଲ୍ଲୀ ଯେଉଁଟା ଆମର ଟାଉନ୍ ଭିତରେ ଅଛି, ସେଟାରେ I think 26 number ଆଉ 27 ନମ୍ବର ହେଲା। 26 ଏ ଆଉ ବି ଅଛି, ସେମିତି 27 ଏ ବି ଅଛି। ତ ସେମିତି ଯଦି ଧରିବା, ତାହେଲେ ଆମର 411ଟା ବୁଥ୍ ଆଉ ଦୁଇଟା ଅକ୍ସିଲାରୀକୁ ମିଶିଲେ 413ଟା ବୁଥ୍ ହେବ। ତ 413ଟା ବୁଥ୍ରେ ପ୍ରତ୍ୟେକଟି ବୁଥ୍ରେ ପ୍ରିସାଇଡ଼ିଂ ଅଫିସର ଜଣେ ଆଉ 5 ଜଣ ପୋଲିଂ ଅଫିସର ରହୁଛନ୍ତି, 6 ଜଣ ଆଉ ତାଙ୍କ ସାଙ୍ଗରେ ଗୋଟେ ପୋଲିସ ପର୍ସନାଲ। ତ ଗୋଟେ ଟିମ୍ରେ 7 ଜଣ ରହୁଛନ୍ତି। ସେମିତି ସେକ୍ଟର ଅଫିସର ତାଙ୍କ ସାଙ୍ଗରେ ଥିବେ। ସେମିତି ସବୁ ହେଉଛି। ତ ଆଜି ତାଙ୍କର ବୁଥକୁ ସେମାନେ ଯିବେ। ଆଜି P-2 ଅଛି, ମାନେ ଆମର 20 ତାରିଖ ପୋଲିଂ, ତ ଆଜି ସେମାନେ ଡିସ୍ପର୍ସାଲ ହେବେ। ଆମର ଏମିତି ଚାରିଟା 40ଟା ଏମିତି ବୁଥ୍ ଅଛି, ଯେଉଁଟାକୁ ସଖୀ ବୁଥ୍ କହୁଛନ୍ତି। ସଖୀ ବୁଥ୍ ମାନେ ସେଇଠି ସବୁ ପୋଲିଂ ପର୍ସନାଲ ଫିମେଲ୍ ରହିବେ, ପୋଲିସ ପର୍ସନାଲ ଫିମେଲ୍ ରହିବେ, ପୋଲିଂ ଯେଉଁ ପଲିଟିକାଲ ପାର୍ଟିର ଯେଉଁ ଏଜେଣ୍ଟ ରହିବେ, ସେମାନେ ବି ଫିମେଲ୍ ରହିବେ। ତ ତାଙ୍କର ଡିସ୍ପୋଜାଲ କାଲି ହେବ, ଆସନ୍ତାକାଲି ହେଲା। ତ ଏମିତି ରହିଛି ଡିସ୍ପର୍ସାଲ ସିଚୁଏସନ୍ ଆଉ।
बौद्ध जिला में कंटामाल और बौद्ध, ये दो एसी का और पार्लियामेंट्री सेगमेंट का चुनाव होने जा रहा है 20 तारीख को। उसका डिस्पर्सल आज शुरू हो रहा है P-2 पे। इसमें टोटल जिला में 411 प्लस दो ऑक्सिलरी, ऐसे 413 बूथ का डिस्पर्सल यहाँ से हो रहा है। कलेक्टर, एसपी दोनों प्रेजेंट है, दोनों आरओ है और अच्छे से व्यवस्था की है। पोलिंग पार्टी अभी आप देख पा रहे हो कि सारा साहित्य जो है वो ले रही है और उसको चेक करके ही वो आगे बढ़ेंगे। ट्रैवल प्लान इन्होंने अच्छा बनाया है और व्हीकल्स जो है आपके सामने ही है और सुरक्षा का भी प्रबंध बहुत अच्छे से किया है। मेरी आशा है कि ये अच्छा, एकदम शांतिपूर्ण और ट्रांसपेरेंट इलेक्शन रहेगा। मेरी सबको शुभकामनाएं। Thank you.
Security व्यवस्था के लिए छः कंपनीज सीएपीएफ फोर्स यहाँ पे आई हुई है और ସବୁ जगह जेठी हमार एज पर the scale जेठी दरकार ଅଛି, हाफ सेक्शन, वन सेक्शन ସବୁ जगह लगा ହଉଛି। और ଆମର 33ଟା ମୋବାଇଲ ପେଟ୍ରୋଲିଂ ଟିମ୍ ରହୁଛି। ଯଦି କୌଣସି ବି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯଦି ଆରାଇଜ୍ ହେଲା, ସେମାନେ ଏଜ୍ ଫର୍ଷ୍ଟ ରେସ୍ପଣ୍ଡର ସେଠି ରିଆକ୍ଟ କରିବେ, ସେଠି ରେସ୍ପଣ୍ଡ କରିବେ। ତାପରେ ଏବଭ୍ ମୋବାଇଲ ପେଟ୍ରୋଲିଂ ଟିମ୍ସ ନଅଟା ଆମର ସେକ୍ଟର ଅଛି। ସେକ୍ଟରକୁ ଇନ୍ସପେକ୍ଟର କମାଣ୍ଡ କରୁଛନ୍ତି, ତାକେ ହେଡ୍ କରୁଛନ୍ତି ଦୁଇ ଦୁଇଟା ସୁପରଭାଇଜିଂ ଅଫିସର। ତ ଆମର ପୁରା ପ୍ରପର ପୋଲିସ ଆରେଞ୍ଜମେଣ୍ଟ ହେଇସାରିଛି। ବ୍ରିଫିଂ ବହୁତ କାଟାଗୋରିକାଲି ବହୁତ ବଢ଼ିଆ ସେ ହେଇସାରିଛି। ଆମେ ଏକ୍ସପେକ୍ଟ କରୁଛୁ କି ଏଇଟା ପିସଫୁଲ୍, ଫେୟାର, ସ୍ମୁଥ୍ ଇଲେକ୍ସନ୍ ହେବ। ଆମର ଯେତିକି ବି ଆଫେକ୍ଟେଡ୍ ଏରିଆ ଅଛି, ସବୁ ବୁଥ୍ ଗୁଡ଼ାକେ ଆମେ ଆଇଡେଣ୍ଟିଫାଇ କରି କରି ସେ ଏରିଆକୁ ଆମେ ପ୍ରପରଲି ସାନିଟାଇଜ୍ କରି ସାରିଛି। और ବି ଆମର ବହୁତ ଗୁଡ଼ାଏ ଏରିଆ ଡୋମିନେସନ୍ ଚାଲୁଛି। ଆମର along with the ground surveillance ଆମର ଏରିଆଲ ସର୍ଭେଲେନ୍ସ ବି ହେଉଛି। ଡ୍ରୋନ୍ ଗୁଡ଼ା ବି ଆମେ ବ୍ୟବହାର କରୁଛୁ। ତ ଆମେ ପ୍ରତ୍ୟେକ ଆଙ୍ଗଲରୁ ଆମେ ରେଡ଼ି ଅଛୁ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।